ଜିନ୍ଦାବାଦ।
କ୍ରିକେଟରୁ ଅବସର ଘୋଷଣା କରିବେ କି ଧୋନି? କ୍ରିକେଟକୁ ଗୁଡ୍ ବାଏ କହି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଯିବେ ଧୋନି। ଏଭଳି କିଛି ଖବର ଜାତୀୟ ଗଣମାଧ୍ୟମରେ ସ୍ଥାନ ପାଇବା ପରେ ସୋସିଆଲ ମିଡିଆରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଯାଇଛି। ତେବେ ଏହା ସମ୍ପୂର୍ଣ୍ଣ ମିଛ କଥା ବୋଲି କହିଛନ୍ତି ଧୋନିଙ୍କ ପତ୍ନୀ ସାକ୍ଷୀ ସିଂ ଧୋନି। ଗତକାଲି କ୍ରିକେଟ ଜଗତରୁ ଧୋନି ଅବସର ନେବେ ବୋଲି ଏକ ଖବର ସାମ୍ନାକୁ ଆସିଥିଲା। ଏହା ସହ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଏକ ଟ୍ୱିଟ୍ ମଧ୍ୟ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ତେବେ ଏହି ସବୁ ପ୍ରଶ୍ନର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଧୋନିଙ୍କ ପତ୍ନୀ ସାକ୍ଷୀ। ସାକ୍ଷୀ ଟ୍ୱିଟରରେ ଏହାକୁ ଖଣ୍ଡନ କରି ଏକ ଗୁଜବ ବୋଲି କହିଛନ୍ତି। ଗତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆରେ ସାମିଲ ହୋଇନଥିଲେ ଧୋନି। ସେହିପରି ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଘୋଷଣା ହୋଇଥିବା ଦଳରେ ଧୋନିଙ୍କୁ ସ୍ଥାନ ମିଳିନଥିଲା। ଏହାପରେ ଅନ୍ତର୍ଜାତୀୟ କ୍ରିକେଟରୁ ଧୋନି ଅବସର ନେଇଯିବେ ବୋଲି ଚର୍ଚ୍ଚା ଆହୁରି ଜୋର ଧରିଥିଲା। ତେବେ ଧୋନିଙ୍କ ପତ୍ନୀ ଏହି ଗୋଟିଏ ଟ୍ୱିଟ୍ରେ ସବୁ ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି। ପୂର୍ବରୁ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ମଧ୍ୟ ଏହାକୁ ଏକ ଭୁଲ ଖବର ବୋଲି ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।